ଏହାର ଭିତରେ ଆଠଗଡ଼ର ହେଉଛି ଚିତ୍ର। ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇଛି। ବନ୍ୟା ପାଣି ପଶିବା ଫଳରେ ଲୋକେ ଘରୁ ବାହାରକୁ ବାହାରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଅନେକ ଲୋକଙ୍କ ଘରେ ପାଣି ପଶିଯିବା ଫଳରେ ସେମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି ଏବଂ ଏହାରି ଭିତରେ ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖରେ ଯାଏଁ ପହଞ୍ଚି ନଥିବା କୁହାଯାଉଛି। କିନ୍ତୁ ଆଶା କରାଯାଇପାରେ ଯେ ଖୁବ୍ ଶୀଘ୍ର ହୁଏତ ଏମାନଙ୍କୁ ସହାୟତା ଯୋଗାଇ ଦିଆଯିବ। ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଉପଖଣ୍ଡ ବି ବେହାଲ ହୋଇଛି। ରାମିଆଳ ଏବଂ ତାର ଶାଖା ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ଭୁବନ ବ୍ଲକର ତିନୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଜୟପୁର, ମାଳପୁରା, ଦଧିସିଙ୍ଗା ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଜୟପୁର ଗାଁ ମୁଖ୍ୟ ରାସ୍ତାରେ 6 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ସେପରି କାମାକ୍ଷାନଗର ବ୍ଲକ କଇଁବିଲ ଗାଁ ଭିତରେ କଲାବିଲା ନାଳ ପାଣି ପଶିବାରୁ ଲୋକଙ୍କ ଘର ଭିତରେ ପାଣି ପଶି ରହିଛି। କାମାକ୍ଷାନଗର ସହରକୁ ଜଳ ଯୋଗାଣ ହେଉଥିବା ପମ୍ପ ହାଉସ୍ ପାଣିରେ ବୁଡ଼ି ରହିଥିବାରୁ ଜଳ ଯୋଗାଣ ବି ବନ୍ଦ ରହିଛି। କଙ୍କଡ଼ାହାଡ଼ ବ୍ଲକ କୀର୍ତ୍ତନପୁର ସେତୁ ଉପରେ 3 ଫୁଟର ପାଣି ଜମି ରହିବାରୁ ଯାତାୟାତ ବନ୍ଦ ରହିଛି। ସେପରି ଲଗାଣ ବର୍ଷାରେ ଆପ୍ରୋଚ୍ ରୋଡ୍ ଏବଂ କେନାଲ ରାସ୍ତା ଧୋଇ ନେଇଛି। 53 ନମ୍ବର ଜାତୀୟ ରାଜପଥ ସିଆରିମାଳିଆଠାରେ ଆପ୍ରୋଚ୍ ରୋଡ୍ରେ 40 ଫୁଟର ଘାଇ ସୃଷ୍ଟି ହୋଇଥିବା ବେଳେ କେନାଲ ରାସ୍ତାରେ 50 ଫୁଟର ଘାଇ ହୋଇ ଟ୍ରକ୍ ଫସି ରହିଛି। ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମଧ୍ୟ ଅଟକି ରହିଛି। ତାଳଚେର କାମାକ୍ଷାନଗର ଯାତାୟାତ ଠପ୍ ହୋଇଛି। ପରଜଙ୍ଗ ବ୍ଲକର କିଛି ନଦୀକୂଳିଆ ଅଞ୍ଚଳ ଜଳମଗ୍ନ ରହିଛି। ଅଧିକ ଆଲୋଚନା କରିବା, ରାକେଶ ଦେହୁରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରାକେଶ, ବର୍ତ୍ତମାନ ସମୟର ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ, କାହିଁକି ନା ସକାଳ ଠାରୁ ପାଖାପାଖି ଦିନ 10ଟା ପରଠାରୁ ବର୍ଷା ଟିକେ କମିଛି, ତେଣୁ ଆଶ୍ୱସ୍ତି ଅନୁଭବ ଯାହା କରାଯାଉଛି। କିନ୍ତୁ ଯଦି କହିବା ଭୁବନ ବ୍ଲକର ଯେଉଁ ତିନୋଟି ଗାଁ ଅଛି, ଜୟପୁର, ମାଳ, ଦଧିସିଙ୍ଗା, ସେ ଜଳବନ୍ଦୀ ଭିତରେ ଅଛି। ଆଉ ସେଠି ଯଦିଓ ଜଳସ୍ତର କମୁଛି, କିନ୍ତୁ ତଥାପି ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ଜଳସ୍ତର କମି ସେମାନେ ସ୍ୱାଭାବିକ ପରିସ୍ଥିତି ଆସିଲା ବେଳେ ହୁଏତ ଆହୁରି 10 ଘଣ୍ଟା ଲାଗିପାରେ। ତା ସହିତ ଆଉ ଗୋଟେ କଥା କୁହାଯାଇପାରେ, ଯୋଉଟା କି ଆମେ କହିବା ଯେ କାମାକ୍ଷାନଗର ବ୍ଲକର କଇଁବିଲି ଗାଁ, ସେ ଗୋଟେ ଛୋଟିଆ ନଈର ପାଣି ପଶି ଆସିଛି। ଯେହେତୁ ଉପର ମୁଣ୍ଡରେ ଅଧିକ ବର୍ଷା ହେଇଛି, ଜମିରୁ ପାଣି ପଳେଇ ଆସିଛି, ତେଣୁ ସେ ଗାଁ ଭିତରେ ଲୋକଙ୍କ ଘର ଭିତରେ ପାଣି ପଶି ଯାଇଛି। ତେଣୁ ସେଠିକା ଲୋକମାନେ ଟିକେ ହଇରାଣ ଅବସ୍ଥାରେ ଅଛନ୍ତି। ଆଉ ଯୋଉଟା କି ନେଇକିରି ପ୍ରଶାସନ ତରଫରୁ ତ୍ୱରିତ ପଦକ୍ଷେପ ନିଆଯାଇଛି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ। ଆଉ ଏଠି ସେମିତି ଯଦି କହିବା, କାମାକ୍ଷାନଗର ଉପଖଣ୍ଡରେ ଯୋଉଠି ଜାତୀୟ ରାଜପଥ 53 ଭୁବନ କାମାକ୍ଷାନଗର ତାଳଚେର ଅନୁଗୁଳ ମୁଖ୍ୟ ରାସ୍ତା ସିଆରିମାଳିଆ ନିକଟରେ ରାସ୍ତାଟି ଧସି ଯାଇଛି। ପାଖାପାଖି 40ରୁ 50 ଫୁଟର ଗୋଟେ ଘାଇ ହେଇଛି। ଗୋଟେ ଟ୍ରକ୍ ଟିଏ ମଧ୍ୟ ସେ ପାଖରେ ଥିଲା, ଧସିକି ଖସି ପଡିଛି। ଯୋଉଟା କି ଜାତୀୟ ରାଜପଥ 53 ସମ୍ପ୍ରସାରଣ କାମ ହଉଥିଲା, ସେଇ ପାଖରେ ଗୋଟେ ଓଭର ବ୍ରିଜ ତିଆରି ହଉଥିଲା, ଏଲିଫ୍ୟାଣ୍ଟ ହାତୀ ଯିବା ଆସିବା କରିବା ପାଇଁ ତଳେ ବ୍ରିଜ ତିଆରି ହଉଥିଲା। ତେଣୁ ସେଠି ଧସି ଯାଇଛି, ଯାହା ଫଳରେ କି ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ଆଉ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଠିକା ସଂସ୍ଥା ତରଫରୁ ଲଗାଯାଇଛି କାମ, କିଭଳି ସେଟାକୁ ରାସ୍ତାକୁ ସ୍ୱାଭାବିକ କରାଯିବ, ଯାତାୟାତ ସଠିକ ଭାବେ ହୋଇପାରିବ।
ତେବେ ରାକେଶ, ଏହାର ଭିତରେ ଅନେକ ଲୋକଙ୍କ ଘରେ ପାଣି ପଶିଥିବା ମଧ୍ୟ କୁହାଯାଉଛି। ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ସେମାନଙ୍କର ଖାଦ୍ୟପେୟ ପାଇଁ କୌଣସି ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ସ୍ଥାନୀୟ ଅଧିକାରୀଙ୍କ ତରଫରୁ କରାଯାଉଛି କି?
ହଁ, ଯାହା ସୂଚନା ଦେଇଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତି ସାହୁ, ସେ କାମାକ୍ଷାନଗର ଉପଖଣ୍ଡର ଚାରୋଟି ବ୍ଲକର ଚାରି ଜଣ ବିଡିଓଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଆଉ ବିଡିଓ ମାନେ ମଧ୍ୟ ପଞ୍ଚାୟତର ସରପଞ୍ଚ ମାନେ ନିର୍ଦ୍ଦେଶ ଦେଇଛନ୍ତି, ଯୋଉଠି ନିହାତି ଆବଶ୍ୟକ ଅଛି ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରିବା ସାଙ୍ଗକୁ ଲୋକମାନଙ୍କୁ ସୁରକ୍ଷିତ ଭାବେ ଭଙ୍ଗା ଘରୁ କିଭଳି ସ୍କୁଲ ହଉ କିମ୍ବା ଅଙ୍ଗନବାଡି କେନ୍ଦ୍ର ହଉ ତେଣୁ ସ୍ଥାନାନ୍ତର କରିବେ। ବର୍ତ୍ତମାନ ସହିତ ଯଦି ସେମିତି ଦେଖିବା, କାମାକ୍ଷାନଗର ଉପଖଣ୍ଡ ସେମିତି କିଛି ଅଘଟଣ ହୋଇନାହିଁ। ଯଦିଓ ଲୋକମାନେ ପାଣି ଘେରାରେ ଅଛନ୍ତି, କିନ୍ତୁ ସେମିତି ବଡ ଧରଣର ବିପଦ ହୋଇନାହିଁ। ଯଦି ବର୍ଷା ଲାଗି ରହିଥାନ୍ତା, ହୁଏତ ଆଗକୁ ବିପଦ ହୋଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ଟିକେ କମିଯାଇଛି, ତେଣୁ ଆଶ୍ୱସ୍ତି ଅନୁଭବ ହେଉଛି। ପୁଣି ଗୋଟେ ଦୁଃଖ ହୋଇପାରେ ଯେ ଯେତେବେଳେ କାମାକ୍ଷାନଗର କଙ୍କଡ଼ାହାଡ଼ ଉପାନ୍ତ ଯୋଉ ଅଛି ଦଣ୍ଡାଧର ଡ୍ୟାମ ଅଛି, ଦଣ୍ଡାଧର ଡ୍ୟାମରେ ମଧ୍ୟ ଜଳସ୍ତର ବଢୁଛି। କାହିଁକିନା କେନ୍ଦୁଝର ତେଲକୁଇ ଅଞ୍ଚଳରୁ ଉପର ମୁଣ୍ଡରୁ ଯେତେବେଳେ ବର୍ଷା ଅଧିକା ହେଉଛି, ସେତେବେଳେ ସେ ଡ୍ୟାମ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଭରିକି ଅଛି ପାଣି। କେତେବେଳେ ବି ଯଦି ମନେକର ଡ୍ୟାମ ପାଣି ଖୋଲିଲା, ହୁଏତ ରାମିଆଳ ନଦୀରେ ପାଣି ବଢିଲେ କିଛି ଅଞ୍ଚଳ ପୁଣି ପ୍ରଭାବିତ ହେବାର ସମ୍ଭାବନା ଅଛି। ତଥାପି ତା ଉପରେ ମଧ୍ୟ ପ୍ରଶାସନ ନଜର ଥିବା ଯାହା ସୂଚନା ରହିଛି।
ଧନ୍ୟବାଦ ରାକେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।